ରାୟଗଡ଼ା ସ୍ଥାନୀୟ 326 ନମ୍ବର ଜାତୀୟ ରାଜପଥରେ ଥିବା ଠକ୍କର ପେଟ୍ରୋଲ ପମ୍ପ ନିକଟରେ ଥିବା ହୋଟେଲ ବାସୁଦେବ, ଯାହାକି ମାଲିକ ସନରାଇଜ ଜୁଏଲାରୀ ସୁନା ଗହଣା ବେପାରୀ। କେନ୍ଦ୍ର ସରକାର ଦ୍ୱାରା ଗତ ବର୍ଷରୁ ଲାଗୁ ହୋଇଛି ଶତକଡ଼ା 12% ଭାଗ। ମାତ୍ର ଉକ୍ତ ହୋଟେଲ ବାସୁଦେବ ମାଲିକ ଆଜି ପର୍ଯ୍ୟନ୍ତ ଜିଏସଟିରେ ପଞ୍ଜୀକରଣ କରିନାହାନ୍ତି। ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ, ସରକାରଙ୍କ ଲକ୍ଷାଧିକ ଟଙ୍କା ଶୁଳକ ବାଟ ମାରଣା ହେଉଛି। ସୁନା ଗହଣା ବିକିଥିବା ଟଙ୍କା ହୋଟେଲ ବ୍ୟାପାରରେ ବିନିଯୋଗ କରି ଉକ୍ତ ଟଙ୍କାକୁ ଏପରି ବାଟ ମାରଣା କରୁଥିବା ସାଧାରଣରେ ଆଲୋଚନା ବିଷୟ ପାଲଟିଛି।
ଭାଇ, ତୁମ ନାଁ ଟିକେ କହିବ?
ମୋର ନାଁ ସୁଭାଷ ରେଡ୍ଡି।
ଭାଇ, ତୁମେ କ'ଣ କରୁଛ?
ମୁଁ ବାସୁଦେବ ଲଜ୍ରେ ମ୍ୟାନେଜର ଅଛି।
ହଉ, ଟିକେ ଆପଣ ରୁମ୍ ଦେବ, ବିଲ୍ଟା ଦେଖାଇ ଦିଅ ଟିକେ। ପୂର୍ଣ୍ଣ ବିଲ୍ଟା ରାକେଟଟା।
ठीक है।
నమస్కారం సార్.
ଆଗ ଆଗ।
వీడియో తీస్తున్నప్పుడు మాట్లాడు.
ଭାଇ, ଏ ବିଲ୍ର GST number ଅଛି କି?
ନାଇଁ, ନର୍ମାଲ।
ବାସୁଦେବ ଲଜିଂର ବିଲ୍ର GST କିଛି ନାହିଁ। ଏ ପଇସା କିଏ ନେଉଛି? ମାଲିକ କିଏ? ହଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।